ଡ୍ରିମ୍ସ କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ଅଭିଯୋଗରେ କରୋନା ଆକ୍ରାନ୍ତଙ୍କ ଉତ୍ପାତ। କରୋନା ପଜିଟିଭ ଚିହ୍ନଟ ହେବା ପରେ ପରେ ଡ୍ରିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କିଛି ରୋଗୀ ହୋହାଲ୍ଲା କରିବା ସହ ଦିଆଯାଇଥିବା ଖାଦ୍ୟ ସାମଗ୍ରୀ ନ ଖାଇ ଫିଙ୍ଗା ଫୋପଡ଼ା କରିଛନ୍ତି। ଅପରିଷ୍କାର ପରିବେଶ ସହିତ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗରେ ସେମାନେ ଏଭଳି କାଣ୍ଡ ଘଟାଇଛନ୍ତି। ଅନ୍ୟପଟେ ଟାଙ୍ଗୀ ଚୌଦ୍ୱାର ବିଡିଓ କହିଛନ୍ତି, ପାଟିତୁଣ୍ଡ କରିଥିବା ରୋଗୀମାନେ ଗୁଟଖା ଓ ନିଶା ଦ୍ରବ୍ୟ ବ୍ୟବହାର କରୁଥିବାରୁ ଏମାନଙ୍କୁ ବିରୋଧ କରାଯାଇଥିଲା। ଫଳରେ ସେମାନେ ହୋହାଲ୍ଲା କରିବା ସହ ଖାଦ୍ୟ ଫିଙ୍ଗାଫିଙ୍ଗି କରିଛନ୍ତି।